ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତତ୍ ଭାରତୀ ଭାରତୀ ଯତ୍ର ସନ୍ତତି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜିର ଯେଉଁ ବିଶେଷ ଉପସ୍ଥାପନା, ଯେଉଁ ବିଗତ କେତେ ବର୍ଷ ହେଲା ଯେଉଁ 60ରୁ 70 ହଜାର କର୍ମଚାରୀ, ବିଶେଷ କରି ଯେଉଁମାନେ ସରକାରୀ କର୍ମଚାରୀ ବା ଓଡ଼ିଶା କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଆମର ଏଇ ବିଶେଷ ଉପସ୍ଥାପନା, ଯେଉଁଥିରେ ପ୍ରକୃତରେ ମୁଁ ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥା କେବେ ଉଚ୍ଛେଦ ହେବ ଏବଂ ଯଦି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉଛି, ତାହେଲେ ବାସ୍ତବରେ ରିପୋର୍ଟ କହୁଛି ଯେ ପ୍ରକୃତରେ ସରକାରଙ୍କର ସମସ୍ତ ବିଭାଗରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ନା କତିପୟ ବିଭାଗରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ଏ ତମାମ ଘଟଣା ଆଜି ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ କଥା କୁହାଯାଏ, ଯେଉଁ ଅଜନାଭ ବର୍ଷ, ଯେଉଁ ଭାରତବର୍ଷ ଦିନେ ଆକୁମାରୀ ହିମାଳୟ ବା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ଯେଉଁ ଭାରତବର୍ଷରେ ଗୋଟିଏ ପବିତ୍ର ରାଜ୍ୟ ଭାବେ ପରିଗଣିତ, ଉତ୍କଳ, କୋଶଳ, କଳିଙ୍ଗ, ଉଡ୍ର ଭାବରେ ପରିଚିତ ଆମ ଓଡ଼ିଶା, ଯେଉଁଠିକି ଆପଣମାନେ ଜାଣନ୍ତି କେବଳ ଭାରତବର୍ଷରେ ନୁହେଁ, କାହିଁ କେତେ ଦୂର ପର୍ଯ୍ୟନ୍ତ ପୃଥିବୀର ପ୍ରତିଟି ଦେଶରେ ଯିଏ ତାର ପରିଚୟ ଗୌରବ ଆଣିଥିଲା, ସେଇ ଓଡ଼ିଶାରେ ଆଜି ଯଦି ସବୁଠାରୁ ଗୋଟିଏ ବଡ଼ ଏବଂ ଘୃଣ୍ୟ ତଥା ଜଘନ୍ୟ ବିଷୟ କଥା ଆଲୋଚନା କରାଯାଏ, ତାହେଲେ ତାହା ହେଉଛି ଦାସତ୍ୱ ପ୍ରଥା, ତାହା ହେଉଛି ଗତି ଖାଟିବା, ତାହା ହେଉଛି କଣ୍ଟ୍ରାକ୍ଚୁଆଲ, ତାହା ହେଉଛି ସରକାରୀ କର୍ମଚାରୀମାନେ କାମ କରିବେ କିନ୍ତୁ ସମାନ କାମକୁ ସମାନ ଦରମା ପାଇବେ ନାହିଁ। ମୁଁ ଆଜି ଆପଣମାନଙ୍କ ଆଗରେ ସରକାରଙ୍କର ଯେତୋଟି ବିଭାଗ ଅଛି, it may be Ministry of Education or may be Ministry of Coal Department, may be Ministry of Panchayat Raj Department, may be Ministry of Water Department, may be Ministry of Forest and Environment Department or may be Department of Youth and Sport Department, ଏ ତମାମ ଘଟଣା ମଧ୍ୟରୁ ଯେଉଁ ସବୁ ବିଭାଗରେ ବି ଆପଣମାନେ କାମ କରୁଛନ୍ତି, କେଉଁ ସବୁ ବିଭାଗରେ ପ୍ରକୃତରେ ଯଦି ଦରମା ଲାଗୁ ହେଉଛି, ତାହେଲେ ପୂର୍ଣ୍ଣ ଦରମା କେବେ ଲାଗୁ ହେବ? ଆପଣମାନେ ଜାଣନ୍ତି ଯେ 22 ତାରିଖ ଦିନ କ୍ୟାବିନେଟ୍ ବୈଠକ ବସିଲା, ସବୁ କଥା ଚର୍ଚ୍ଚା ହେଲା। ଯେତେବେଳେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution mass ମିଡ଼ିଆରେ କୁହାଗଲା ଯେ ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେବ, କିନ୍ତୁ ଯେଉଁ ଚର୍ଚ୍ଚା ହେଲା ତାହା ପ୍ରକୃତରେ ଦେଖାଗଲା ନାହିଁ। ତାହେଲେ ପୁଣି 29 ତାରିଖରେ ଆପଣମାନେ ଜାଣନ୍ତି ବୈଠକ ଅଛି ଏବଂ ପୁଣି ଥରେ ନୂଆ ଚର୍ଚ୍ଚା କଥା ସାମ୍ନାକୁ ଆସୁଛି। ସରକାରଙ୍କ ପାଖରେ ଥିଲା 15 ଦିନ, କିନ୍ତୁ ଏବେ ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆସୋସିଏସନ ତରଫରୁ ପୁଣି ଥରେ ଆନ୍ଦୋଳନର ଡାକରା ଦିଆଗଲାଣି। କିନ୍ତୁ ନିଶ୍ଚିତ ରୂପରେ ସରକାର ଦଶହରା ଭେଟି ଦେବେ ଏବଂ ନିଶ୍ଚିତ ରୂପରେ before member of Legislative Assembly, before member of Parliament ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଯେ ଏବଲିସ୍ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ମୁଁ ଆପଣଙ୍କୁ ଆଜି ରିପୋର୍ଟ ଦେଖାଇବି ଏବଂ ଆପଣମାନଙ୍କୁ ଜଣାଇବି ପ୍ରକୃତରେ କେଉଁ ସବୁ ବିଭାଗରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୂର୍ଣ୍ଣ ଭାବରେ ଆପଣଙ୍କର ଏବଲିସ୍ କରିଦିଆଯିବ ବା ଚୁକ୍ତିଭିତ୍ତିକ ପ୍ରଥାକୁ ଆପଣଙ୍କର ଉଚ୍ଛେଦ କରାଯିବ। ତେବେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ଯେ ହେବ ତାହା ସୁନିଶ୍ଚିତ ଅଟେ, କାରଣ if you discuss about the preamble of the Indian Constitution, that is ଆପଣମାନେ ସମସ୍ତେ ଜାଣନ୍ତି, କୁହାଯାଏ, "We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the dignity of the individual and the unity and integrity of the nation, in our Constituent Assembly this 26th day of November 1949 do hereby adopt, enact and give to ourselves this constitution." It means ଯେଉଁ କଥା କି ଇକ୍ୱାଲିଟି କଥା କୁହାଯାଉଛି ଆର୍ଟିକଲ 14 ଟୁ 16ରେ, ସେ ଇକ୍ୱାଲିଟି ବେସିସ୍ରେ ଆପଣମାନେ ଯଦି ଦେଖିବେ, ତାହେଲେ ଓଡ଼ିଶାରୁ ଯେ ଦିନେ ନା ଦିନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ବାକି ଏଠାରେ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି ଏଇ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଉଛି, ତାହେଲେ କେବେ ଏବଲିସ୍ ହେବ ଏବଂ ପ୍ରକୃତରେ କେଉଁ ସବୁ ବିଭାଗରେ ଏବଲିସ୍ ହେବ? ଆପଣମାନେ ଦେଖନ୍ତୁ, Ministry of Agricultural, Ministry of Panchayat Raj, Ministry of Criminal and ଆପଣମାନେ ଜାଣନ୍ତି Ministry of Civil and Aviation, Ministry of Coal, Commerce and Industry, Communication ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି କଥା ନିଅନ୍ତୁ, କଲଚର କଥା ନିଅନ୍ତୁ, ଆପଣମାନେ ଏଜୁକେସନ୍ କଥା ନିଅନ୍ତୁ, ୟୁଥ୍ ଆଣ୍ଡ ସ୍ପୋର୍ଟ କଥା ନିଅନ୍ତୁ, ରୁରାଲ ଡେଭଲପମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣମାନେ ନିଅନ୍ତୁ, ପୋଲିସ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କିମ୍ବା Mines, Petrol and Liquefied Petroleum Gas କଥା ନିଅନ୍ତୁ। ଏ ତମାମ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, more than 27 of Odisha ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟକୁ ଯଦି ଆପଣମାନେ ବିଚାରକୁ ନେବେ, ତେବେ ସରକାର ଯଦି ବି କଣ୍ଟ୍ରାକ୍ଚୁଆଲ ଏବଲିସ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ସମ୍ପୂର୍ଣ୍ଣ ଯେଉଁ 70,000 କର୍ମଚାରୀ ଅଛନ୍ତି, ସେ ସବୁ ବିଭାଗରେ ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ନ କରାଯାଇ କତିପୟ ବିଭାଗରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ କରାଯିବ। ତାହେଲେ ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ବିଭିନ୍ନ ପ୍ରକାର social media, may be Telegram group, may be Facebook, may be WhatsApp or may be Twitter page, ସବୁ ଜାଗାରେ ଗତକାଲି ଆପଣମାନେ ଦେଖିଥିବେ ଯେ କୁହାଯାଉଛି ପ୍ରକୃତରେ କତିପୟ ପିଲାର ବା କତିପୟ ସରକାରୀ କର୍ମଚାରୀର ଆପଣଙ୍କର କ'ଣ କରାଯିବ ନା କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଯିବ। କେଉଁମାନଙ୍କର ନା ସବୁଠାରୁ ଗଭର୍ଣ୍ଣମେଣ୍ଟ ଯଦି ଇମ୍ପୋର୍ଟାନ୍ସ ଦେବେ କାହାକୁ, that is rural development. ଯେମିତିକି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦେଖିଥିବେ ପଞ୍ଚାୟତରାଜ ବିଭାଗରେ କାମ କରୁଥିବେ ଏବଂ ଯେଉଁ ସବୁ ପଦବୀ ପୂର୍ବରୁ ଥିଲା, ଆପଣମାନେ ଜାଣିଥିବେ ଡିଇଓ, ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କର ପଦବୀ ମେ ବି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଆପଣମାନେ ଭିଏଲ୍ଡବ୍ଲ୍ୟୁ, ଭିଲେଜ ଲେଭେଲ ୱାର୍କର କଥା କୁହନ୍ତୁ, ସେମାନଙ୍କର ଆପଣଙ୍କର ପୂର୍ଣ୍ଣ ଦରମା ମିଳିପାରେ। କିମ୍ବା ଆପଣମାନେ ଯଦି କଲଚର କଥା ନେବେ, ସରକାର ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ସବୁଠାରୁ ବଡ଼ କଥା, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସବୁ ଆପଣ ଜାଣିଥିବେ ଯେ ଚତୁର୍ଥ ପଦସ୍ଥ କର୍ମଚାରୀମାନଙ୍କର ମଧ୍ୟ ପୂର୍ଣ୍ଣ ଦରମା ଆରମ୍ଭରୁ ଯେ ଲାଗୁ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଏବଂ ଆପଣମାନେ ଯଦି ଦେଖିବେ, ୟୁଥ୍ ଆଣ୍ଡ ସ୍ପୋର୍ଟ ଡିପାର୍ଟମେଣ୍ଟ ଆଉ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ, ଏଇସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ କାଲି ଯେଉଁ ଚର୍ଚ୍ଚା ହେଇଥିଲା ଯେ ଏଇସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ପୂର୍ଣ୍ଣ ଦରମା ଲାଗୁ ହେବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଆପଣମାନେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ କଥା ଯଦି କହିବେ, ଯେମିତିକି ଆପଣଙ୍କର ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ନିଶ୍ଚିତ ରୂପରେ ସରକାର ସମସ୍ତ ବିଭାଗକୁ ଗୁରୁତ୍ୱ ଦିଅନ୍ତି। ବଟ୍ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ପ୍ରକୃତରେ 70,000 କର୍ମଚାରୀ ମଧ୍ୟରୁ ଆପଣମାନେ ଦେଖିଥିବେ ପାଖାପାଖି more than 40K, it means 40,000ରୁ ଅଧିକ କର୍ମଚାରୀମାନେ ସେଦିନ ଲୋୟର ପିଏମ୍ଜିରେ ରାଜରାସ୍ତାରେ ଯେଉଁ ଡାକରା ଦେଇଥିଲେ ଏବଂ ଯେଉଁ ନାରା ଲଗେଇଥିଲେ ଯେ abolish of contractual system ବା ଏଇ ଗତିପ୍ରଥା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ପ୍ରକୃତରେ ଏଇ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ, କେତେ ସାରା ଡିପାର୍ଟମେଣ୍ଟ ମଧ୍ୟରୁ କେଉଁ ସବୁ ଡିପାର୍ଟମେଣ୍ଟର ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ଡିପାର୍ଟମେଣ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବ, ତାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଯେମିତିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଅଫ୍ ପ୍ରିଏମ୍ବୁଲକୁ ଭଲ ଭାବରେ କହିଲି, ଆପଣମାନଙ୍କୁ ଯେମିତିକି ଇକ୍ୱାଲ୍ କାମ ପାଇଁ ଇକ୍ୱାଲ୍ ଆପଣଙ୍କର ଦରମା କଥା କହିଲି, ଆପଣମାନଙ୍କୁ ଯେମିତିକି କହିଛି ଯେ ଏଇ ଯେଉଁ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥାରେ କାହିଁକି 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବ, ସମସ୍ତେ ନାରା ଦେଉଛନ୍ତି ଏବଂ ସମସ୍ତେ ପ୍ରକୃତରେ ବର୍ତ୍ତମାନ ସମୟରେ ପ୍ରେସରାଇଜ୍ ଟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଏବଂ ଓଡ଼ିଶାରୁ କେମିତି କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ କରାଯାଉ, ବିଭିନ୍ନ ସାରା ଗ୍ରୁପ୍ ଆପଣମାନେ ଦେଖିଥିବେ। ତାହେଲେ ନିଶ୍ଚିତ ରୂପରେ ଏଇ ଯେଉଁ ଚାପ ସରକାରଙ୍କ ଉପରେ ପଡ଼ୁଛନ୍ତି ଏବଂ ସରକାର ନିଶ୍ଚିତ ରୂପରେ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ଆପଣମାନେ ସମସ୍ତେ ଜାଣନ୍ତି, service to mankind is service to God. If you want to find the God, then serve the people. Each and every ruling party, ପ୍ରତିଟି ସରକାର ଚାହାନ୍ତି ତାଙ୍କର ଶାସନ କଳକୁ ବଜାୟ ରଖିବା ପାଇଁ, ତାଙ୍କର ସିଟ୍କୁ ରଖିବା ପାଇଁ, ତାଙ୍କର ରୁଲିଂ ପାର୍ଟି ସବୁବେଳେ ସ୍ୱଚ୍ଛ ଭାବରେ ଚାଲୁ। ତେଣୁ ସରକାର ନିଶ୍ଚିତ ରୂପରେ ଆପଣମାନଙ୍କୁ ଦଶହରା ଭେଟି ଦେବେ। 22 ତାରିଖରେ ଯେଉଁ କଥା ଆଲୋଚନା ହେଇନାହିଁ, ସେଇ ତମାମ ଘଟଣା ମେ ବି ଆପଣଙ୍କର 29 ତାରିଖରେ ଯେ ଘୋଷଣା ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ୟାଠାରୁ ବଡ଼ କଥା ଗୋଟିଏ ରହିଛି, ଆପଣମାନେ ଜାଣନ୍ତି, before election, that may be ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଅର୍ ମେ ବି ଆପଣଙ୍କର ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍, ସରକାର ସବୁବେଳେ ଯେଉଁ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଇସ୍ତାହାର ଆସିଥାଏ, ସେଥିରେ ସିଏ ଯାହା ଯାହା କଥା ବି ଡିକ୍ଲେୟାର କରିଥାନ୍ତି, ସେ ତମାମ ଘଟଣାକୁ ସିଏ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁକି ଯାହାକି ପଦକ୍ଷେପ ନେଇଥାନ୍ତି। ତେଣୁ ଯେତେ ଆନ୍ଦୋଳନ ହୁଏ ବା ଯେତେ ଡିମାଣ୍ଡ ରହିଥାଏ ସରକାରଙ୍କ ଉପରେ, ଇଲେକ୍ସନ୍ ପୂର୍ବରୁ ହିଁ ରହିଥାଏ ଏବଂ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କର ଯେଉଁ ସବୁ ବି ଆମ ପ୍ରତି ଚାପ ରହୁଛି ବା ଯେଉଁ ସବୁ ବି ଦାବି ରହୁଛି, ଆମେ ତାକୁ ପୂରଣ କରିବୁ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିଥିବେ, ନିଯୁକ୍ତି ଆଉ ଚୁକ୍ତିଭିତ୍ତିକ ପ୍ରଥା, ଏଇ ଦୁଇଟି ଆପଣଙ୍କର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ ପାଲଟି ସାରିଛି, just like complementary to each other, ପରସ୍ପର ପରିପୂରକ ହୋଇସାରିଛନ୍ତି। କାରଣ ଗୋଟିଏ ପଟେ ଆପଣଙ୍କର ୟୁଥମାନଙ୍କୁ ନିଯୁକ୍ତି ମିଳୁନାହିଁ, ଦ୍ୱିତୀୟ ପଟରେ ଆପଣମାନେ ଦେଖିଥିବେ ଯେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଇଁ ବର୍ତ୍ତମାନ ସମୟରେ ଯାହାକି ଆନ୍ଦୋଳନ ଚାଲିଛି। ତେଣୁ ସରକାର ନିଶ୍ଚିତ ରୂପରେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ନିଶ୍ଚିତ ରୂପରେ ବିଚାରକୁ ନେବେ ଏବଂ ଆପଣମାନଙ୍କୁ ଯେ କଣ୍ଟ୍ରାକ୍ଚୁଆଲ ପଦବୀକୁ ସମ୍ପୂର୍ଣ୍ଣ ଭାବରେ ଏବୋଲିଶ କରିଦିଆଯାଇ ଓଡ଼ିଶାରେ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ଲାଗୁ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଆମ ଚ୍ୟାନେଲ ଆପଣମାନଙ୍କୁ ସବୁବେଳେ ଯେମିତିକି ଦେଖିପାରୁଥିବେ ଯେ ଡାଟା ବେସିସ୍ରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଥାଏ। ତେଣୁ ଆପଣମାନେ ଯେକୌଣସି ବି authentic, genuine, trustable, that too be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।